ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବିଛା ରାଶିର ଅତି ଶୁଭ ଗୁଣ କ'ଣ ରହିଛି। ଯେଉଁମାନଙ୍କର ବିଛା ରାଶି ଅଛି, ସେମାନେ ବହୁତ, ଗୋଟେ କଥା ଯଦି କହିବି, ଏମାନେ ସାଇଲେଣ୍ଟଲି ସବୁ କାର୍ଯ୍ୟ କରନ୍ତି। ଏମାନଙ୍କଠୁ ଭଲ ଲିଡର କେହି ହେଇପାରିବେନି, ଏମାନଙ୍କର ଭଲ ଡୋନର କେହି ହେଇପାରିବେନି, ଏମାନଙ୍କଠୁ ଭଲ ଲଭର କେହି ହେଇପାରିବେନି। ବହୁତ ଏମାନଙ୍କର ଭିତରେ ଏମାନେ ବହୁତ ଡେଡିକେଟେଡ୍ ଥାଆନ୍ତି। କୌଣସି ଜିନିଷକୁ ଏତେ ହାଲକାରେ ନିଅନ୍ତିନି ଆଉ ବହୁତ ସିରିୟସଲି ସବୁ ଜିନିଷକୁ ନେଇଥାନ୍ତି। ଛୋଟ ଛୋଟ କଥାକୁ ନେଇ ବହୁତ ସିରିୟସ୍ ହେଇଯାଇଥାନ୍ତି। କୌଣସି ଜିନିଷରେ ଏମାନେ କେବେ କାହାର ନିଜର ଲାଭ ଦେଖନ୍ତିନି, ନିଜର ଲସ୍ କରିକି ବି ଏମାନେ ଅନ୍ୟକୁ ହେଲ୍ପ କରିଥାନ୍ତି। କେବେ ନିଜର ପ୍ରଫିଟ୍କୁ ଏମାନେ ଦେଖିନଥାନ୍ତି। ଅନ୍ୟର ଦୁଃଖରେ ଏମାନେ ଦୁଃଖୀ ଥାଆନ୍ତି, ଅନ୍ୟର ଖୁସିରେ ଏମାନେ ଖୁସି ଥାଆନ୍ତି। ଗୋଟେ ସୁନ୍ଦର ଅତି ଭଲ ଗୁଣ ହେଉଛି ଜେଲସ୍। ଏମାନଙ୍କ ଭିତରେ କେବେ କାହାକୁ ଜେଲସି ନଥାଏ। ଏମାନେ ଅନ୍ୟର ଖୁସିକୁ ଦେଖିଲେ ଖୁସି ହୁଅନ୍ତି, ତେଣୁ ଇଏ ଜେଲସ୍ କରନ୍ତି, କାରଣ ଏମାନେ ନିଜ ଦୁନିଆରେ ଏତେ ମସ୍ତ ରହିଥାନ୍ତି ଯେ ଏମାନେ ଅନ୍ୟର ପ୍ରୋବ୍ଲେମଟାକୁ ହିଁ ସର୍ଟ ଆଉଟ୍ କରିବାକୁ ଚାହିଁଥାନ୍ତି, ଅନ୍ୟର ଖୁସିକି ନୁହେଁ। ବହୁତ ଏତେ ଭଲ ଗୁଣ କି ଆଉ ଗୋଟେ, ଯେହେତୁ ଇଏ ୱାଟର ସାଇନ୍ ଅଛି, ଏମାନେ ଧୋକା ଖାଇଲା ପରେ ମଧ୍ୟ ସେ ବ୍ୟକ୍ତିକୁ ବିଶ୍ୱାସ କରିନେଇଥାନ୍ତି କି ନାଇଁ, ଇଏ ଥରେ ଧୋକା ଦେଲା, ହଁ, ଇଏ ଚେଞ୍ଜ ହେଇଯାଇଥିବ। ବାରମ୍ବାର ଏମାନଙ୍କ ଠାରୁ ବହୁତ ସାରା ଫାଇଦା ଅନ୍ୟମାନେ ନେଇଥାନ୍ତି। ଇମୋସନାଲ ଏମାନେ ବହୁତ ଅଧିକ ଥାଆନ୍ତି। ଏତେ ସହଜରେ କ୍ରିଟିକାଲ ଜିନିଷ ଭିତରକୁ ଏମାନେ ପଶି ପାରନ୍ତି ନାହିଁ। ଡାଇରେକ୍ଟ କଥାବାର୍ତ୍ତା କରନ୍ତି ଏବଂ ଡାଇରେକ୍ଟ ସବୁ ଜିନିଷକୁ କ୍ଲିନ୍ କରିବାକୁ ଚେଷ୍ଟା କରିଥାନ୍ତି। ମ୍ୟାନିପୁଲେଟ୍ କରିପାରିନଥାନ୍ତି। ପଲିଟିକ୍ସ ଏମାନଙ୍କ ଦ୍ୱାରା ହେଇପାରିବନି। ବହୁତ ସାରା ଖଞ୍ଜିକି କଥା କହିବା ଏସବୁ ଏମାନଙ୍କ ଭିତରେ ନଥାଏ। ସିଧା ସିଧି କଥା କହିଥାନ୍ତି, କ୍ଲିଅର କଥା କହିଥାନ୍ତି, ଛଳନା ଏମାନେ ରଖିନଥାନ୍ତି। ସବୁ ଜିନିଷଟା କ୍ଲିଅର, ଶତ୍ରୁ ବି କ୍ଲିଅର, ପ୍ରେମ ବି କ୍ଲିଅର, ଭଲ ପାଇବା କ୍ଲିଅର, ନଫରତ ବି କ୍ଲିଅର, ସବୁ ଜିନିଷ। ଏଇଟା ଗୋଟେ ମାନେ ଉପରେ ହସିକି ପଛରୁ ଛୁରୀ ମାରିବା ଏମାନଙ୍କୁ ହେଇଥାଏ, କିନ୍ତୁ ଏମାନେ କାହାକୁ କରିନଥାନ୍ତି। ଅନ୍ୟକୁ ବହୁତ ସାରା ସପୋର୍ଟ ଦେଇଥାନ୍ତି, ଅନ୍ୟକୁ ବହୁତ ସାରା କେୟାର ନେଇଥାନ୍ତି। ଏମାନେ କେୟାରିଂ ବହୁତ ଭଲ କରିଥାନ୍ତି। ଅନ୍ୟର ବିଶେଷ ଭାବରେ ଦେଖିବେ, କୌଣସି ଜାଗାରେ କିଛି ଜଣେ ପ୍ରୋବ୍ଲେମରେ ପଡ଼ିଛି, ବିଛା ହିଁ ଯାଇକି ଆଗ ହିଁ ତାଙ୍କୁ ହେଲ୍ପ କରିବେ। କାହା ଘରେ ଯଦି ବିଛା ରାଶିର କିଏ ଅଛନ୍ତି ନା, ଆପଣ ତାଙ୍କର ରାଗଟାକୁ ଯିବେନି, ସେଟା ପାର୍ଟରେ ଆମେ ଆଉ କେବେ କଥା ହେବା। ଆଜି ଆମେ ଭଲ ଗୁଣ ବିଷୟରେ କଥା ହେଉଛନ୍ତି। ଆପଣ ଦେଖିବେ ସେମାନେ କେତେ ଫ୍ୟାମିଲି ପାଇଁ ସେମାନେ କେତେ ଓରିଡ୍ ଥାଆନ୍ତି। ସେମାନେ ତାଙ୍କର ମା ବାପା, ତାଙ୍କ ଫ୍ୟାମିଲିର ସେ କେତେ କେୟାର ନେଇଥାନ୍ତି। ଯେଉଁ ଜାଗାରେ କାର୍ଯ୍ୟ କରିଥାନ୍ତି, ସେ କାର୍ଯ୍ୟ କ୍ଷେତ୍ରକୁ ମଧ୍ୟ କେତେ ସୁନ୍ଦର ଭାବରେ ଆଗକୁ ନେଇଥାନ୍ତି। ସେମାନଙ୍କ ଭିତରେ ପଜିଟିଭ ବହୁତ ଅଧିକ ଥାଏ। ସେମାନଙ୍କ ଭିତରେ କାର୍ଯ୍ୟ କରିବାର ଏନର୍ଜେଟିକ୍ ସେମାନେ ବହୁତ ଥାଆନ୍ତି। ଆଉ ଗୋଟେ ତାଙ୍କର ବହୁତ ଭଲ ଗୁଣ ହେଉଛି, ଜିରୋରୁ ସେମାନେ ଷ୍ଟାର୍ଟ କରିଥାନ୍ତି ତାଙ୍କ ଲାଇଫକୁ। ଯଦି କୌଣସି କ୍ଷେତ୍ରରେ ଆପଣ ତାଙ୍କୁ ମିଡଲ୍ ପାର୍ଟରେ ଜିରୋ କରିଦେବେ, ତାଙ୍କର ପୁରା ଆକାଉଣ୍ଟ ଖାଲି କରିଦେବେ, ତାଙ୍କୁ ପୁରା ବହୁତ ପ୍ରେସର ଦେବେ, ବହୁତ ସାରା ଇମୋସନାଲ ଡ୍ରେନ୍ ତାଙ୍କୁ କରେଇବେ, ବହୁତ ସାରା ଟ୍ରାପ୍ କରେଇବେ, ବହୁତ ସାରା ପ୍ରୋବ୍ଲେମରେ ଆପଣ ତାଙ୍କୁ ପକେଇକି ଛାଡ଼ିଦେବେ, ପୁଣି ନୂଆ ଭାବରେ ସେମାନେ ତାଙ୍କ ଲାଇଫକୁ ପୁଣି ଏତେ ଗ୍ରୋ କରିଥାନ୍ତି ତାଙ୍କ ଲାଇଫରେ। ଆଉ ଗୋଟେ ପଜିଟିଭ ଗୁଣ ହେଉଛି, ଅଲଗା ଜିନିଷରେ ଆପଣ ଦେଖିବେ ଅନ୍ୟର ଯେଉଁମାନେ ଥାଆନ୍ତି, ଆପଣ ତାଙ୍କୁ ପ୍ରୋବ୍ଲେମରେ ପକେଇଲେ ସେମାନେ ଡାଉନ୍ ହେବେ, କିନ୍ତୁ ଇଏ ଗୋଟେ ରାଶି, ଯେହେତୁ ଅଷ୍ଟମ ଭାବ ପଡ଼େ ଏ ରାଶି, ଇଏ ହେଉଛି ଆପଣ ତାଙ୍କୁ ଯେତେ ମାନେ ପ୍ରେସର ଦେବେ, ସେ ସେତେ ଚମକିବେ। ସୁନାଟାକୁ ଯେତେବେଳେ ଆମେ ବହୁତ ସାରା ଜଳଉଛନ୍ତି ନା ତାକୁ, ତାପରେ ତା କାରୁକାର୍ଯ୍ୟ କରିବାକୁ ଇଜି ହେଇଥାଏ। ସୁନାକୁ ଯେତେ ତତେଇବେ, ଯେତେ ଗରମ କରିବେ, ସେତେ କାରୁକାର୍ଯ୍ୟ ସେ ସୁନ୍ଦର ହେବ। ଏକ୍ଜାକ୍ଟଲି ବିଛା ହେଉଛି ସେଇଭଳି ଭାବରେ। ତାଙ୍କୁ ଆପଣ ଯେତେ ପ୍ରେସର ଦେବେ, ଯେତେ କଷ୍ଟ ଦେବେ, ବହୁତ ଭଲ ଗୁଣ, ସେ ସେଇଠି ପଡ଼ିଯାଆନ୍ତିନି, ସେ ଉଡ଼ିବାକୁ ଚେଷ୍ଟା କରନ୍ତି ଆଉ ଉଡ଼ନ୍ତି ମଧ୍ୟ। ଅନେକ ସାରା ଦାନ ପୁଣ୍ୟ ଏମାନେ ବହୁତ କରିଥାନ୍ତି। ଏମାନେ ବହୁତ ଚୁପଚାପରେ କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି, ବହୁତ ସାଇଲେଣ୍ଟ ଭାବେ ରହିଥାନ୍ତି। ଏମାନେ ଏକ୍ସଟ୍ରୋଭର୍ଟ ଜମା ବି ନୁହନ୍ତି, ଇଣ୍ଟ୍ରୋଭର୍ଟ ବହୁତ ହେଇଥାନ୍ତି। ବହୁତ ଜିନିଷକୁ ସାଇଲେଣ୍ଟଲି, ବହୁତ ସାରା ଜିନିଷକୁ ସେମାନେ ଅବଜର୍ଭ କରନ୍ତି। ଇଣ୍ଟୁଇସନ୍ ପାୱାର ଏମାନଙ୍କର ବହୁତ ଅଧିକ ଥାଏ। ସାମ୍ନା ବ୍ୟକ୍ତି କେତେ ମିଛ କହୁଛି, ସାମ୍ନା ବ୍ୟକ୍ତି ଇଣ୍ଟୁଇସନ୍ ପାୱାର ଭଗବାନ ତାଙ୍କୁ ଦେଇ, ଯେହେତୁ ଏଇଟ୍ ହାଉସ୍ ନା, ସେଇଟା ବହୁତ ଗଭୀର ଭାବରେ ଜାଣିପାରିଥାନ୍ତି ବହୁତ ଜିନିଷକୁ। କିନ୍ତୁ ବିଶ୍ୱାସ ବି ବହୁତ ଅଧିକ ଏମାନେ କରିଥାନ୍ତି, ବହୁତ ଅଧିକ ବିଶ୍ୱାସ କରିଥାନ୍ତି। ଏମାନଙ୍କ ଭିତରେ ଇମୋସନ୍ ପାର୍ଟ ଅଧିକ ଥାଏ ବୋଲି ବାରମ୍ବାର ସେମାନେ କଷ୍ଟଟାକୁ ପାଇଥାନ୍ତି, ହଜମ ବି କରିଦେଇଥାନ୍ତି। ଏମାନେ ଏକାକୀ ରହିବାକୁ ଭଲ ପାଇଥାନ୍ତି। ଦେଖିବେ ସବୁଠୁ ବେଶୀ ହେଉଛି ଯେତେ ହାତ ଧୁଅନ୍ତି ନା, ବିଛା ରାଶି ଦେଖିବେ ଟିକେ କ'ଣ କଲେ ହାତ ଧୋଇଦେବେ। ହାତ ଧୋଇବା ମାନେ ହାତକୁ ପରିଷ୍କାର ରଖିବା, ହାର୍ଟଟା ବି ସେଭଳି ଭାବରେ ପରିଷ୍କାର। ଆପଣ ଦେଖନ୍ତୁ, ଯେତେ କ୍ଲିନ୍ ହେବେ ଆପଣଙ୍କର, ଯିଏ ଯେତେ ଦେଖି ଅନ୍ୟମାନେ ବି ଦେଖିବେ, ଯିଏ ଯେତେ ହାତ ଗୋଡ଼କୁ ଧୋଉଥିବେ ନା, ବାରମ୍ବାର ହାତ ଧୋଉଥିବେ, ହାତ ସାଫ ମାନେ ଆପଣଙ୍କର କର୍ମଟା ବି ସାଫ ରହୁଛି। ତ ବିଛା ମାନେ ଦେଖିବେ ବେଶୀ ଜଳ ସହିତ ସେମାନେ କନେକ୍ଟ ଥାନ୍ତି। ସେମାନେ ମାନେ ବେଶୀ ଥର ତାଙ୍କର ସ୍ନାନ କରିବା, ବେଶୀ ଥର ହାତ ଧୋଇବା, ଏସବୁ କାର୍ଯ୍ୟକୁ ସେମାନେ କରିଥାନ୍ତି। ଏମାନଙ୍କୁ ଆପଣ ଯଦି 2 ଟଙ୍କା ଦେଇଥାନ୍ତି, ଏ 200 ଟଙ୍କାରେ ଆପଣଙ୍କୁ କ୍ଲିୟର କରିବେ ଜିନିଷକୁ। ଏମାନେ କଦାପି ଆପଣଙ୍କର ଋଣୀ ହେଇକି ରହିବେନି। ଆପଣ ତାଙ୍କୁ ଯେତେ ଦେବେ, ତାର ଡବଲ ଟ୍ରିପୁଲ ସେ ଆପଣଙ୍କୁ କ୍ଲିୟର କରିକି ଜିନିଷକୁ ଦେଇଥାନ୍ତି। ବହୁତ ମସ୍ତ ରହନ୍ତି ତାଙ୍କ ଦୁନିଆରେ, ବହୁତ କମ୍ ଲୋକଙ୍କ ସହିତ ମିଶନ୍ତି। ତାଙ୍କ ଦୁନିଆରେ ସେ ଏତେ ମସ୍ତ ରହିଥାନ୍ତି। ଆପଣ କେବେ ବି କୌଣସି ବିଛା ରାଶି ସହିତ କେବେ ବି ପଙ୍ଗା ନେବାକୁ ଚାହିଁବେନି। ଯେତେବେଳେ କେବେ ଆମେ କଥା ହେବା ଅଲଗା ପାର୍ଟକୁ, ଆଜି ତାଙ୍କର ଭଲ ଗୁଣ, ଆପଣ ପଙ୍ଗା ନେବାକୁ ଯେତେ ଚାହିଁବେ, ତାଙ୍କୁ ଯେତେ ଦବାଇବାକୁ ଚାହିଁବେ, ସେ ସେତେ ଚମକିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।